ଲାଠୋର ଷ୍ଟେଟ ବ୍ୟାଙ୍କ ମ୍ୟାନେଜରଙ୍କ ମନମୁଖୀ କାର୍ଯ୍ୟ। ଲାଠୋର ଷ୍ଟେଟ ବ୍ୟାଙ୍କ ଶାଖା ମ୍ୟାନେଜର ସୋମ୍ୟରଞ୍ଜନ ମିଶ୍ରଙ୍କ କାର୍ଯ୍ୟକଳାପରେ ଲୋକେ ଅତିଷ୍ଠ। ସୂଚନା ଅନୁସାରେ, ଚାଉଲଡିଆ ଗ୍ରାମର ଜଲନ୍ଧର ମହାନନ୍ଦ ଗୋଟିଏ କୁକୁଡ଼ା ଫାର୍ମ ଖୋଲିବା ପାଇଁ ଲାଠୋର ଷ୍ଟେଟ ବ୍ୟାଙ୍କ ଶାଖାରେ ଋଣ ପାଇଁ ଆବେଦନ କରିଥିଲେ। କିନ୍ତୁ ଜଲନ୍ଧରଙ୍କ କାଗଜପତ୍ର ଯାଞ୍ଚ ନକରି ଆଜି ଆସ, କାଲି ଆସ କହି ଦିନ ଗଡ଼େଇ ଚାଲିଥିଲେ। ଆଜି ଯେତେବେଳେ ଜଲନ୍ଧର ନିଜ ସହଯୋଗୀକୁ ସାଙ୍ଗରେ ନେଇ ବ୍ୟାଙ୍କକୁ ଯାଇଥିଲେ, ସେତେବେଳେ ବ୍ୟାଙ୍କ ମ୍ୟାନେଜର ସୋମ୍ୟରଞ୍ଜନ ମିଶ୍ର ଏସସି,ଏସଟିକୁ କାଟାଗୋରୀର ବ୍ୟକ୍ତି ବିଶେଷକୁ ଆମ ବ୍ୟାଙ୍କରେ ଋଣ ଦେବା ପ୍ରାବଧାନ ନାହିଁ, ଏହା ଆମ ଗାଇଡ ଲାଇନରେ ଅଛି ବୋଲି କହିଥିଲେ। ଏହା ଶୁଣି ଜଲନ୍ଧର ଯଦି ଆପଣଙ୍କର ଗାଇଡ ଲାଇନରେ ଏସସି,ଏସଟିକୁ ଋଣ ଦେବା ପାଇଁ ମନା କରାଯାଇଛି, ତାହେଲେ ଆପଣ ଆମକୁ ଲିଖିତ ଆକାରରେ ଦିଅନ୍ତୁ ବୋଲି ଦାବି କରିଥିଲେ। ଆପଣଙ୍କର ଗାଇଡ ଲାଇନରେ ଦେଖାନ୍ତୁ ବୋଲି କହିବାରୁ ସେ କୁହନ୍ତି, ଜଣକୁ ମୁଁ ପଚାରିବାରୁ ସେ ଏକଥା କହିଛନ୍ତି। ବଡ ଆଶ୍ଚର୍ଯ୍ୟର କଥା, ଜଣେ ବ୍ୟାଙ୍କ ମ୍ୟାନେଜର ବାହାର ଜଣଙ୍କ କଥା ଶୁଣି କାଗଜପତ୍ର ଯାଞ୍ଚ ନକରି ଏସସି,ଏସଟିକୁ ଋଣ ଦେବା ପାଇଁ ମନା କରୁଥିଲେ। ବହୁ ସମୟ ଅପେକ୍ଷା କଲା ପରେ ବ୍ୟାଙ୍କ ମ୍ୟାନେଜର ଜଲନ୍ଧରକୁ ସୋମବାର ଦିନ ଆସ, ଦେଖିବା ବୋଲି କହିଛନ୍ତି। ସେହିପରି ଲାଠୋର ଗ୍ରାମର ଯୁବକ ମୋତିରାମ ତାଣ୍ଡି ଗତ 13 ଦିନ ହେଲାଣି ପୁନଃ ନିଯୁକ୍ତି ଦାବି ନେଇ ଅନଶନରେ ବସିଛନ୍ତି। ସେ ଆଗରୁ ଲାଠୋର ଷ୍ଟେଟ ବ୍ୟାଙ୍କରେ ଅସ୍ଥାୟୀ ସଫାଇ କର୍ମଚାରୀ ଭାବେ ନିଯୁକ୍ତି ପାଇଥିଲେ। କିନ୍ତୁ ତାଙ୍କୁ କୌଣସି କାରଣ ନଦର୍ଶାଇ ଚାକିରିରୁ ବାହାର କରି ଦିଆଯାଇଛି ବୋଲି ଅଭିଯୋଗ କରିଛନ୍ତି ମୋତିରାମ ତାଣ୍ଡି। ଯଦି ଜଣେ ବ୍ୟାଙ୍କ ମ୍ୟାନେଜର ଏଭଳି ଭାବରେ ଗ୍ରାହକଙ୍କ ସହିତ ବ୍ୟବହାର କରିବେ, ତାହେଲେ ବ୍ୟାଙ୍କ ଲୋକଙ୍କ ପାଖରେ କିପରି ବିଶ୍ୱାସଭାଜନ ହୋଇପାରିବେ? ବେଦବର ଛତ୍ରିଆଙ୍କ।